ରାଉରକେଲାର ପୂର୍ବତନ କାଉନସିଲର ଅଶେଷ ମହାନ୍ତି ଓରଫ ବୁଲୁଙ୍କ ଉପରେ ବୋମାମାଡ଼ ଘଟଣାର ତଦନ୍ତ ଜାରି ରହିଛି। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବୁଲୁଙ୍କୁ ହତ୍ୟା କରିବା ପାଇଁ ସୁପାରି ଦିଆଯାଇଥିବା ତଦନ୍ତ ଅଧିକାରୀ ସନ୍ଦେହ କରୁଛନ୍ତି। ବୁଲୁ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଗତକାଲି ରାତିରେ ବୋମାମାଡ଼ ହୋଇଥିଲା। ଘଟଣାସ୍ଥଳରୁ ଆଜି ଗୋଟିଏ ବୋମା ଉଦ୍ଧାର କରି ନିଷ୍କ୍ରିୟ କରିଦିଆଯାଇଛି।
ରାଉରକେଲା ବାସନ୍ତୀ କଲୋନୀରେ ପୁଣି ଫୁଟିଲା ବୋମା। ପୂର୍ବତନ କାଉନସିଲର ଅଶେଷ ଓରଫ ବୁଲୁ ମହାନ୍ତିଙ୍କ ଉପରେ ବୋମା ମାଡ଼ ହୋଇଛି। ନିଜ ଘର ଆଗରେ ଛିଡ଼ା ହୋଇଥିବା ବେଳେ ଦୁର୍ବୃତ୍ତ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ଆହତ ବୁଲୁଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୁସ୍ଥ ହୋଇ ସେ ଘରକୁ ଫେରିଛନ୍ତି। ତେବେ ବୋମା ମାଡ଼ର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ହଠାତ୍ କ'ଣ ହେଲା, କିଏ ହେଲା, ଏଇଟା ମୁଁ ଜାଣିନି। ମୁଁ ଦେଖିଥିଲେ ଅବଶ୍ୟ କାହାକୁ କହିପାରିଥାନ୍ତି କି କିଏ ମୋର ଶତ୍ରୁ। ମୁଁ କିଛି ଏଇଠୁ ଜାଣି ବି ପାରୁନି। ଯଦି ସାମ୍ନାକୁ ନା ଆସେ, ତାହେଲେ ମୁଁ କହିପାରିବି କିଛି ଏଇଟା ରାଜନୈତିକ କି ବିଜନେସ୍କୁ ନେଇକି ରାଇଭାଲ ହେଇଛି।
भगवान के दया से, आशीर्वाद से अभी वो सेफ हैं। बिजनेस का ऐसा कोई राइवल नहीं है, क्योंकि बिजनेस हमारा अभी ऐसे भी बहुत मंदा चल रहा है। बिजनेस रिलेटेड कोई नहीं है। अब डाउट तो कुछ भी नहीं बता सकते, पर्सनल व्यक्तिगत क्या है, जब तक पुलिस इस केस को खोलेगा नहीं, हम लोग कुछ भी बोल नहीं सकते।
ରାଉରକେଲା ଏସ୍ପିଙ୍କ ସମେତ ଉଦିତନଗର ପୋଲିସ ତଦନ୍ତ ଜାରି ରଖିଛନ୍ତି। ଘଟଣାସ୍ଥଳରୁ ବ୍ୟବହାର ହୋଇଥିବା ଏକ ବୋତଲ ବୋମା ଓ ବ୍ୟବହାର ହୋଇନଥିବା ଏକ ବୋତଲ ବୋମା ଜବତ ହୋଇଛି। ବୋମା ନିଷ୍କ୍ରିୟକାରୀ ଦଳ ଅଫୁଟା ବୋମାକୁ ନିଷ୍କ୍ରିୟ କରିଛନ୍ତି। ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ବୁଲୁଙ୍କୁ ହତ୍ୟା କରିବା ପାଇଁ ସୁପାରି ଦିଆଯାଇଥିବା ତଦନ୍ତ ଅଧିକାରୀ ସନ୍ଦେହ କରୁଛନ୍ତି।
ଅଗଲ ବଗଲ ଲୋକ କହିଲା ବୋମ୍ ବାଜି ଫାଟିଛି। ତାପରେ ଆମେ ଦୌଡ଼ି ଗଲୁ, ବୁଲୁକୁ ତ ଟେକିକି RGH ଆଗେ ନେଇଯାଇଥିଲା। ତାପରେ ପୁଲିସ ମାନେ ସବୁ ସ୍କ୍ୱାଡନ୍ କରିକି ଏଠି ରାତିରେ SP ମାନେ ସମସ୍ତେ ଆସିଥିଲେ। ତାପରେ ଆମେ ଚାଲିଗଲୁ IGH ଦେଖିବା ପାଇଁ ବୁଲୁର। ଠିକ୍ ଅଛି ତାଙ୍କ ଦେହ।
बॉटल का साइज का ना हिसाब से और ଟିକେ ହାଇ ଏକ୍ସପ୍ଲୋସିଭ ଏମିତି କିଛି ନାହିଁ, ଲୋ ଏକ୍ସପ୍ଲୋସିଭ और ଇମ୍ପ୍ରୋଭାଇଜ୍ଡ ବମ୍ ଭଳିଆ ସେମାନେ କରିଛନ୍ତି। ଏବେ ସୁଦ୍ଧା ଆମେ और ତିନିଟା ଲୋକଙ୍କର ଅପହରଣ କରାଯାଇଛି और ଫର୍ଦର अभी ଇନଭେଷ୍ଟିଗେସନ ଚାଲିଛି, ଇଣ୍ଟରୋଗେସନ ଚାଲିବ। ସେ ଅନୁସାରେ ଯେତିକି ଲୋକ ଆଦ୍ୟ ମାନେ ଏମାନେ ସାମିଲ ଅଛନ୍ତି କି ଅଧିକା ଲୋକ ସେମାନଙ୍କୁ ବି ଅପହରଣ କରାହେବ।
ଖୋଳତାଡ଼ ପରେ ହିଁ କିଏ ଓ କାହିଁକି ବୋମାମାଡ଼ କଲା ତାହା ସ୍ପଷ୍ଟ ହେବ। ତେବେ ବୋମାମାଡ଼ ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।